ଗଣେଶ ପୂଜା ପାଇଁ ପ୍ରସିଦ୍ଧ ଜଟଣୀ ସହର ଏବଂ ଗଣେଶ ପୂଜା ଆସିଲେ ଚଳଚଞ୍ଚଳ ହୋଇପାରେ ଜଟଣୀ ସହର ଏବଂ ସାରା ଏବଂ ଲାଇଟ୍ ଏବଂ ଟେଣ୍ଟ ତୋରଣରେ ଦେଖିବାକୁ ମିଳେ ଜଟଣୀ ସହରକୁ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ସରକାରଙ୍କ ଗାଇଡ଼ଲାଇନ୍ ମାନି ପୂଜା କରୁଛନ୍ତି ଆମର ରାଜା ବଜାର ବ୍ୟବସାୟ ସଂଘ। ଏବଂ ଆମ ସହିତ କିଏ ଅଛନ୍ତି ବ୍ୟବସାୟ ସଂଘର ସଦସ୍ୟ, ଆସନ୍ତୁ ତାଙ୍କଠୁ କିଛି ପଚାରି ବୁଝିବା କିଭଳି ଭାବରେ ପାଳନ କରୁଛନ୍ତି ଗଣେଶ ପୂଜା।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ସରକାରଙ୍କର ଯେଉଁ କୋଭିଡ଼ କଟକଣା ଗାଇଡ଼ ରହିଛି, ଗାଇଡ଼ଲାଇନ୍, ସେଇ ହିସାବରେ ଆମେ ବର୍ତ୍ତମାନ ପୂଜା କରିଛୁ। କେହି ନାହାନ୍ତି ପୂଜା ପାଖରେ, ନହେଲେ ବର୍ତ୍ତମାନ ପୂଜା ପାଖରେ ଜନସମୁଦ୍ର ଭରିଯିବା କଥା, କିନ୍ତୁ ପୂଜା ପାଖରେ କେହି ନାହାନ୍ତି। ଇଏ ହେଉଛନ୍ତି ରାଜା ବଜାରଙ୍କ ରାଜାଧି ବେଶରେ ପୂଜା ପାଆନ୍ତି ଆମ ଗଣେଶ। 85 ବର୍ଷର ଇଏ ଗଣେଶ ମଣ୍ଡପ ଏବଂ ମାନସିକ ଗଣେଶ ରୂପେ ମଧ୍ୟ ଏହି ଗଣେଶ ପ୍ରସିଦ୍ଧି ଲାଭ କରିଛନ୍ତି। ଗୁଡ଼ାଏ ତୋରଣ ହେଇଥାନ୍ତା, ଅନେକ ଆଲୋକମାଳାରେ ସୁସଜ୍ଜିତ ହେଇଥାନ୍ତା ଆଜି ଆମ ବଜାର। ନବବଧୂ ବେଶରେ ସଜ୍ଜିତ ହେଇ ଆଜି ଆମ ବଜାରକୁ ଅନେକ ଲୋକଙ୍କର ସମାଗମ ହେଇଥାନ୍ତା, କିନ୍ତୁ ସେପରି କୌଣସି ଜିନିଷ ପରିଲକ୍ଷିତ ହେଉନାହିଁ। ଦୁଃଖ ବି ଲାଗୁଛି, ଅନେକ ଭକ୍ତ ମନ କଷ୍ଟରେ ଘରେ ରହିଛନ୍ତି ଯେ ଦର୍ଶନ ବି କରିପାରିବେନି, କାରଣ ବର୍ତ୍ତମାନ ଆମେ ସଟର ଟାଣି ଘରକୁ ପଳେଇବୁ। କେବଳ ବିଧି ରଖିବା ପାଇଁ ଦୁଇ ଓଳି ଯେଉଁ ମଙ୍ଗଳ ଆଳତୀ ହେବା କଥା ସେତିକି ହିଁ ହେବ, ତା ବ୍ୟତୀତ ଆଉ କୌଣସି ପ୍ରକାରର କାର୍ଯ୍ୟକ୍ରମ ଆମର ହେବାର ନାହିଁ। ସାଂସ୍କୃତିକ କାର୍ଯ୍ୟକ୍ରମ କୁହନ୍ତୁ, ଭଜନ କୁହନ୍ତୁ, ମେଲୋଡ଼ି, ସବୁ କିଛି ଚଳିତ ବର୍ଷ ବନ୍ଦ। ତେଣୁ ଯାହା ସରକାରଙ୍କ ନିଷ୍ପତ୍ତି ତାକୁ ଆମେ ସମ୍ମାନ ଜଣାଇ ସେଇ ହିସାବରେ ଆମେ ପୂଜା କରୁଛୁ।
ଆପଣମାନେ ତ ଶୁଣୁଥିବେ, ସଦସ୍ୟ ଦେଉଥିଲେ ଯେଉଁ ତାଙ୍କର ବାର୍ତ୍ତା ଯେଉଁ ଦେଉଥିଲେ, ବିନା ଦର୍ଶକରେ ତାଙ୍କର ଯେଉଁ କୋଭିଡ଼ କଟକଣା ଭିତରେ ଦର୍ଶନ କରିପାରିବେନି ଗଣେଶ ପୂଜା ଏ ବର୍ଷ। କିନ୍ତୁ ଆସନ୍ତୁ ଦେଖିବା କିଭଳି ଭାବରେ ରହିଛି, କେମିତି ଗଣେଶ ପୂଜା ହେଉଛି, ଆସନ୍ତୁ ଦେଖିବା। ଏବଂ ଚାରିକାନ୍ଥ ଆବଦ୍ଧ ଭିତରେ ପୂଜା ପାଉଛନ୍ତି ପ୍ରଭୁ ଗଜାନନ ଏବଂ ବିନା ଭକ୍ତରେ ପ୍ରଥମ ଥର ପାଇଁ ବିନା ଭକ୍ତରେ ଦର୍ଶନ ଦେଉଛନ୍ତି ପ୍ରଭୁ ଗଜାନନ।
ରାଜଶ୍ରୀ ସାହୁ। କରୋନା କଟକଣା ଯୋଗୁଁ ଆମେ ଗଣେଶ ପୂଜା ଧୁମଧାମରେ କରିପାରୁନୁ ବା ଦେଖିପାରୁନୁ। ସରକାର ଅନୁମତିରେ ଆମେ ଏଡ଼ିକି ଡିଙ୍ଗିଡ଼ି ଗଣେଶ ଆଣିକି ଦେଖିପାରୁଛୁ, ପୂଜା କରୁଛୁ। ଭଗବାନଠୁ ଏତିକି ପ୍ରାର୍ଥନା କରୁଛୁ ଯେ ଆରଥର ଲକଡାଉନ୍ କରୋନା ପଳେଇଯାଉ, ଆମେ ଗଣେଶ ପୂଜା ବଡ଼ ଗଣେଶ ଆଣି ଧୁମଧାମରେ ପାଳନ କରିପାରୁ, ମୀନା ବଜାର ବି ଖୋଲିଯାଉ।
ତ ଆପଣମାନେ ଦେଖୁଥିଲେ କିଭଳି ଭାବରେ ଗଜାନନ ଚାରିକାନ୍ଥ ଭିତରେ ପାର୍ଶ୍ୱ ଭିତରେ ରହିକି ପୂଜା ପାଉଥିଲେ ଏବଂ କିଛି କିଛି ଲୋକ ଅଛନ୍ତି ଏବଂ ତାଙ୍କ ନିଜ ପ୍ରତିକ୍ରିୟା ଦେଇଛନ୍ତି, ଯଦି ଆସନ୍ତା ବର୍ଷ କରୋନା କଟକଣା ଯୋଗୁଁ ଯଦି ମୁକ୍ତି ପାଇବେ ତେବେ ଆସନ୍ତା ବର୍ଷ ଧୁମଧାମରେ ଗଣେଶ ପୂଜା କରିବେ। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, NNS Odia.